ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି, ତୋଷେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ଗୋଟା କହିଲି ଚଷମାଟା ଟିକେ କାଚ ଫରକଟ ହେଉଛି, ଟିକେ ସଜବଟ କରିବୁ। କ'ଣ କହିଲା ଆସିବି ବାପା ବୋଉ, ଆଉ କାହିଁ ଏତେ ବେଳ ହେଲାଣି, ବେଶେ କୁଆଡ଼େ ଗଲା ବୋହୂଟା ଆସିବ ଆଜି କହିଛି। ହଉ ଦେଖିବା କ'ଣ ହେଉଛନ୍ତି ପ୍ରଭୁ। ହଉ ସବୁ କାର୍ତ୍ତିକ ମାସରେ ଭଲରେ ରୁହନ୍ତୁ। ଇଏ ଧର୍ମ ମାସ କାର୍ତ୍ତିକ ମାସ, ଆଉ ଏଭଳି ମାସ ମିଳିବନି। ତହୁଁ ଗଳିଲା ରସଗାର, କି ଅବା ଦେବା ପଟାନ୍ତର, ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଯାହା ହଉ ଭଗବାନଙ୍କର ଏ ଅମୃତ ରସ ପ୍ରଭୁଙ୍କର ଯିଏ ପାନ କରିବ, ହଁ, ସିଏ ନର୍କରୁ ଉଦ୍ଧାର ପାଇବ, ବୈକୁଣ୍ଠ ପ୍ରାପ୍ତି ହବ।
ଆଇମା
ଆଉ କ'ଣ ଠାକୁର ଗୁଡ଼ା କୋଉ ଯାଏଁ ଗଲା?
ଠାକୁର ତ ସେପଟେ ଚାଲିଛି। ମୁଁ ତମ ପାଇଁ ଏଟା ବଜାରରୁ ଆଣିକି ଆଇଛି ସାଲ ଗୋଟେ।
ହଉ ହଉ ହଉ। କେ ବଙ୍କା?
ହଁ ମା।
ଆଉ ଇଏ ଫଳ ଆଣିଲୁନି କି? ମୋର ଏକାଦଶୀ ପଡ଼ିବ, ଆଣିବୁ।
ମୋ ପାଖରେ ତ ପଇସା ନାହିଁ, ଘରେ ମାଗିଲେ ତ କେହି ପଇସା ଦେଉନାହାନ୍ତି। ମୋ ପାଖରେ ଯାହା ଅଳ୍ପ ପଇସା ଥିଲା ଗୋଟେ ସାଲ ଆଣିକି ଆଇଲି ତମ ପାଇଁ।
ଦରମା ପାଇଲୁଣୁ?
ଦରମା ମିଳିନି।
ସ୍କୁଲରେ ତୁ ୱାସ୍କ ମ୍ୟାନ୍?
ୱାଚମ୍ୟାନ୍, ୱାସ୍କ ମ୍ୟାନ୍ ନୁହଁ, ୱାଚମ୍ୟାନ୍।
ଉଚ୍ଚ ଉଚ୍ଚ ମ୍ୟାନ୍।
ହଁ।
ହଉ, ଏ ଡଙ୍ଗା ଚାରିଟା ଆଣିକି ଦବୁ।
ଡଙ୍ଗା ଚାରିଟା?
ହଁ, ଡଙ୍ଗା ଚାରିଟା ଆଣିବୁ। ଆଜି ବା ଭାଇ ଆଉଛି ତ। ଭାଇ ଭାଇ ଭାଉଜ ଆଉଛନ୍ତି।
ଭାଇ ଆଉଛି?
ଆଉ ତୁ ଗାଧେଇଛୁ?
ହଁ, ମୁଁ ଗାଧେଇ ପରେ ରେଡି ହେଇଯାଇଛି।
ଭାଗବତ ପଢୁଛୁ?
ନାଇଁ, ପଢୁନି।
ଆଉ କାର୍ତ୍ତିକ ମାସରେ ଭାଗବତ ଟିକେ ପଢିବୁ, ହରିନାମ ଧରିବୁ, ଠାକୁର ମନ୍ଦିର ପୂଜା କରିବୁ, ସବୁ ଦିଅଁ ଦେବତାକୁ ପ୍ରଣାମ କରିବୁ, ଦାନ ଧର୍ମ କରିବୁ। ଯାହା ହଉ ମତେ ଖଣ୍ଡେ ଦେଇଛୁ ଆଣିକି, ତୋର ପୁଣ୍ୟ ହଉ। ତୋ ଦେଇଥିଲା ବାହା ହେଇଗଲାଣି, ସେ ମତେ ଭାରି ଭଲ ପାଏ, କହେ ମା ଆଉ ତମେ ବଞ୍ଚିଥିବା ଯାଏଁ ତମକୁ ଚା ଦଉଥିବି, ଦିଏ। ପ୍ରଣାମ, ଭଗବାନ ତତେ ମଙ୍ଗଳ କରନ୍ତୁ, ତୋର ଦରମା ବଢୁ, ପରିବାର ଭଲରେ ଚାଲୁ। ଆଉ ବୋଉ ଭଲ ଅଛି?
ହଁ, ବୋଉ ଭଲ ଅଛି।
ଭଲ ଅଛି। ହଉ, ବୋଉକୁ କହିବୁ ଆସୁନି କାହିଁ ଘର ଆଡ଼େ, କ'ଣ ହେଲା?
କ'ଣ ଅସୁବିଧା ଥିବ ଆସୁନି ଆଉ।
ହଉ, ଆଉ ମୁଁ ପଡ଼େ ଡାଲମା ଟିକେ କରି ମୁଗ ଯାଇ 250 ଦବ। ହଁ।
ଚା ଟିକେ ପିଇଦେ।
ଆଉ ଭାଗବତ ସରୁ ସାଡ଼େ ରଖ ବାପା।
ମୁଁ ହାଟ ଆଡ଼େ ଯାଉଛି।
ଓହୋ, ଘର ତାଲା ପକେଇ ଦବୁ।
କ'ଣ ଟିକେ ଆଣିବି କହ।
ଆଣିବୁ କ୍ଷୀର ଟିକେ, ମାନିକି କହିଥିଲି ଦବ।
ହଁ, ସେ
କ୍ଷୀର ମୋର ଏକାଦଶୀ ପଡ଼ିଯିବ।
ହଁ।
କ୍ଷୀର ଟିକେ ଆଉ ଦହି ଟିକେ ଦବ।
ହଁ।
ଆଉ ଛେନା ଦି ଖଣ୍ଡ ଦବ।
ଛେନା ହେଇଯାଇଛି ତୋ ପାଇଁ, ଆଉ କହୁଥିଲା ମତେ ଆଉ।
ହଉ ହଉ, ଆଉ ଡଙ୍ଗା ତାକୁ କହିଛି, ଆଉ ମଣବତୀ ଦିଟା ଆଣିବୁ।
ସିଏ କ'ଣ ଯିବ ମୋ ସାଙ୍ଗରେ?
ହଁ।
ହାଟକୁ ଯିବୁ?
ହଁ, ସାଙ୍ଗ ହେଇଯିବା।
ସାଙ୍ଗ ହେଇଯାଏ ନେଇ ଆସିବୁ ଆଉ।
ହଉ ଯା।
ଆଉ କ'ଣ ଭାଇ ଭାଉଜ କୁଆଡ଼େ କାଲି ଆଉଛନ୍ତି?
ଆଜି ଆଉଛନ୍ତି।
ଆଜି ଆସିବେ?
ଗାଧେଇଛୁ?
ହଁ, ଗାଧେଇଛି, ଗାଈ କାମ କଲି, ଭଲ ମନ୍ଦ କରିକି ଆଇଲି ସବୁ। ମୁଁ ହାଟକୁ ଟିକେ ଯାଉଛି, ପନିପରିବା କ'ଣ ଆଣିବି? କାଲି ବା ଅରୁଆ।
ହଁ, କାଲି ଅରୁଆ ଖାଇବେ। ଆଉ ପରଦିନ ପୁଣି ଛାଡ଼ ଖାଇ ପରଦିନ ସବୁ କୁକୁଡ଼ା ଛେଳି କାଟିବେ। ଛି ଛି ଛି, ଇଏ ଧର୍ମ ଏଗୁଡ଼ା କରୁଛନ୍ତି? ହେଁ, ତମେ ଖାଇବ ମାସ ସାରା ଅରୁଆ ଡାଲମା, ତମେ ଉତୁଗରବ ହଉଛ ମାଛ ମାଂସ ଖାଇକି। ଏଇ ସବୁ ଆଇଁଷ ଖାଇକି ଲୋକଙ୍କ ଦେହ କେମିତି ଆଜିକାଲି ରୋଗ ହଉଛି। ଆମେ ସେତେବେଳେ ମୁଗ ଡାଲି ମାଣ୍ଡିଆ ଯାଉ, ଏଇ କ୍ଷଣା ସରକାର ବୁଝିଲେ ମାଣ୍ଡିଆକୁ ନେଇକି ପିଠା ପଣା ମିକ୍ସଚର କଲେ। ସେତେବେଳେ ଆମେ ମାଣ୍ଡିଆ ଯାଉ ସକାଳୁ ଖାଉଥିଲୁ। ହେଇ ମୁଁ ଚାଲିକି ଯିବି 5-6 କୋଶ ଚାଲିପାରିବି?
ଏ ନା, ମୁଁ ଏଇଠୁ ଛକ
କୋଶକ ହବ କେତେ? 50 କିଲୋମିଟର ହବ।
ଆରେ ତମ ବୁଢୀର ଭତ୍ତା ଆସିଛି ରେ।
କିଏ ବା?
ସରପଞ୍ଚ ଆଇଥିଲା।
ମିଟୁନି?
ହଁ।
ଯାହା ହଉ ସେ ଦବ। ସେଥିରେ ମୋର ଆଉ ଲୋଭ, ଏକା ଲୋକ କହୁନ ଚାଲିଛି।
ହଁ ବା।
ଆଉ କ'ଣ ବୟସ ଆଉଛି?
ନାଇଁ, ବଞ୍ଚିଥିଲେ ନା ଭତ୍ତାଟା ମିଳିବ।
ସେ କ'ଣ ହବ, ତମେ ସବୁ ଅଛ। ହେଇ ନାତି ମୋର ଆଣିଛି ବିସ୍କୁଟ ଦିଟା, କ'ଣ ଆଣିଛି। ହଉ ବାପା ରହ, ମୁଁ ଶେଷ ଧାଡ଼ି ପଡ଼ିଦିଏ, ଆକୁ ଥୋଇଦେବା।
ବୋଉ, ବୋଉ।
ବାହାରିଲା ତମର ଅସଲ ରୂପ। ବୋଉ ବୋଉ, କାଇଁ ଏମିତି ରାକ୍ଷସ ଭଳିଆ ଡାକୁଛ, ମୁଁ ଜାଣିପାରୁନି।
ଆଇଁ, ରାକ୍ଷସ ଭଳିଆ ମୁଁ ଡାକୁଛି?
ତମେ ତ ମୋ ମମି କି ମମି ଡାକୁଛ।
କିଏ ସେଠି?
ବୋଉ।
ହେଇ ବା, ଆମର ଆଇଲାଣି।
ହଁ।
ହର୍ଷବର୍ଦ୍ଧନ।
ହଁ।
କେତେବେଳେ ଆଇଲୁ?
ଏ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆଉ ମୁଣ୍ଡିଆଟା ମନେ ଅଛି।
ଇଏ କଣ ଗାଡି ବାଲା ନା କି?
ଇଏ ବୋହୁ, ଗାଡି ବାଲା।
ବୋଉ ନମସ୍କାର।
ଇଏ ନା ହବ।
କଣ ନା ଏ ତୁ ଜାଣିପାରୁନୁ ବୋଧେ ଆଉ।
କେଇଟା ଦିନ ରହିଲା ପରେ ସେ ଆଉ ଚିହ୍ନି ପାରୁନାହାନ୍ତି।
ବୋଉର
ସେଇ ତ ଯାହା ବାହାଘରକୁ ଆସିଥିଲେ, ଆଉ କଣ।
ତ କେଶ କାଇଁ?
ସେ ମୁଁ କାଟିଦେଲି, ବହୁତ ଗରମ।
ଖୋସା ଖୋସା କାଇଁ?
ବୋଉ।
ସେ କାନରେ ନାହିଁ କଣ ଇଏ କଣ?
ସେ ଆମେ ବାହାରେ ରହିଛୁ, ବାହାରେ ରହିଲେ ଏସବୁ ଟିକେ ଷ୍ଟାଇଲ କରିବାକୁ ପଡିବ।
ଆଉ ତୁ ନଙ୍ଗଳା ହେଇଗଲୁ ଭଲ, ମତେ ତମେ ସଂସ୍କାର ଶିଖେଇବ। ଆଉ ସେ ଗୋଟେ ବୋହୁଟା ଗାଁରେ ଦେଢଶୁର କେତେ ଅଛନ୍ତି, କେତେ ଲୋକ ଅଛନ୍ତି, ସାହି ପଡ଼ିଶା, ତମେ ଯୋଉ ଚାଲିକି ଆଇଥିବ ଢଙ୍ଗ ଢଙ୍ଗ ହେଇକି, ଗୋଟା କଣ ପିନ୍ଧିଛି ଇଏ?
ଇଏ ପା ଆଜିକାଲିର ଫ୍ୟାସନ।
ଫ୍ୟାସନ ସିଏ କଣ? ଗୋଟା ବୋହୁଟା ଲକ୍ଷ୍ମୀ ଭଳିଆ ଦେଖାଯିବା କଥା, ପେଟ କଣ ଏମିତି ବାହାରିଛି?
ଏ ଭଗବାନ, କେମିତି କଣ ମୁଁ
କଣ ଖାଉ ସେଗୁରା? କି ଖାଦ୍ୟ ଖାଉ?
ମୁଁ ଟିକେ ଜିମ୍ ଯାଇନି କିଛି ଦିନ ହେଲାଣି। ଜିମ୍ ଗଲେ ମୋ ପେଟ ପୁଣି ସ୍ଲିମ୍ ହେଇଯିବ। ତମ ଦେହ କେମିତି ଅଛି?
ଯମପୁର ଯିବ।
ଯମପୁର ନୁହଁ, ଜିମ୍, ଯୋଉଠି କିଣି ଏକ୍ସରସାଇଜ କରନ୍ତି।
କସରତ କରିବାକୁ ପଡିବ।
ହଁ।
ତୁ ବୋହୁଟା ଝାଡୁ କରିବୁ, ଚୁଲି ନିପିବୁ, ଶାଗ ବାଛିବୁ, ରୋଷେଇ କରିବୁ ନା କସରତ କରିବୁ?
ମୁଁ ଏସବୁ କରିବି, ଆଉ ଯୋଉ ଘରେ ଯୋଉ ସର୍ଭେଣ୍ଟ ଅଛି ସେ କଣ କରିବ? ସେ ପୁରା ଦରମା 7000 ନଉଛି।
ଘରେ ସାର ବେପାର କଲାଣି।
ନାଇଁ ନାଇଁ ବୋଉ, ଆମର ସେଠି ଫ୍ଲାଟରେ ଆମର ରୋଷେଇ କରିବାକୁ ଲୋକ ଆସୁଛନ୍ତି, ଘର ଓଳେଇବାକୁ ଲୋକ ଆସୁଛନ୍ତି, ବାସନ ମାଜିବାକୁ ଲୋକ ଆସୁଛନ୍ତି, ତିନି ଭେରାଇଟିର ଲୋକ ଆସୁଛନ୍ତି, ସେମାନେ ବି ପଇସା ନେଉଛନ୍ତି ଆମଠୁ।
ଆଉ ଏଠି ତ କେହି ନାହାନ୍ତି। ଏତେ ବଡ ଘର, ସେଠି ଏତେ ଲୋକଙ୍କୁ ପୋଷୁଛୁ?
ପୋଷୁଛି, ଆଉ ଚାକିରିଟା କରିଛି ସେଠି, ଆଉ କରିବି କଣ?
ଆଚ୍ଛା ବୋଉ, ତମେ ଏଥର ଆମ ସାଙ୍ଗରେ ପଳେଇ ଚାଲିଲ।
ହଁ, ବାସ୍।
ନାଇଁ, ଏତେ ବଡ ଘର ଦ୍ୱାର, ମୁଁ ଗାଡିରେ ଗଲେ ବାନ୍ତି ହବ।
ବାନ୍ତି ହବ?
ହଁ, ବାନ୍ତି।
ତମକୁ ବାନ୍ତି ଟାବଲେଟ ଦେଇଦେବି, କିଛି ଅସୁବିଧା
ନାଇଁ ନାଇଁ, ମୁଁ ଏ ଘର ଛାଡି ଯିବିନି। ଏ ଘରେ ତୋ ବାପା ରହୁଛି, ତୋ ଜେଜର, ଆଉ ତାଙ୍କ ଆତ୍ମା ରହୁନି।
ସେ କେବେଠୁ ମରିକି ଯାଇ ସ୍ୱର୍ଗରେ ମିଶି ସାରିଲେଣି।
ପରଦିନ ଗୋଟା ରାତି ତୋ ବାପାର ମୋର କଥାବାର୍ତ୍ତା, ଝଗଡ଼ା 45 ଟଙ୍କା ନାଗି।
କି ବାଉଳା ଚାଉଳା କଥାବାର୍ତ୍ତା! ବାପା କୋଉଠୁ ଆସିଲେ ଯେ ତା ସାଙ୍ଗରେ କେମିତି କଥାବାର୍ତ୍ତା ହବ?
ଇଲ, ମଲା ବେଳେ ମତେ କହିଥିଲେ ଗୋଟା 45 ଟଙ୍କା ଗୋଟା କୁମ୍ପାରେ ରଖିଛି। ମୁଁ ତାକୁ ଏଇ ଆର ବର୍ଷଠୁ ଖୋଜୁଛି। ଜଗନି ସାହୁ ଫଟୋକୁ ସପିଲି ଯେ ଦେଢ଼ ଘଣ୍ଟା, କୋଉଠି ରଖିଛି।
ସମ୍ପିଲି? ସମ୍ପିଲି ମାନେ?
ମାନେ ସେ ଫଟୋ ସାଙ୍ଗରେ କଥାବାର୍ତ୍ତା ହଉଥିଲା।
ଆମେ ଯୋଉଥିପାଇଁ ଆସିଛେ ସେ କଥା କୁହ।
ବାସ୍, ତୁ ଡାଙ୍ଗ କହିଥିଲୁ ପା, ଡାଙ୍ଗ ନେ। ଡାଙ୍ଗ କଣ ହବ? ତୁ କଣ ପାଇଁ ଡାଙ୍ଗ କହିଥିଲୁ?
ଡାଙ୍ଗ?
ହଁ।
ଏହାକୁ ଖୋଜି ଖାଜିକିରି ଗୋଟେ ଦିନ ମାର୍କେଟିଂରେ ପଳେଇଲା।
ଇଏ କେତେ ଟଙ୍କା ପଇଲା?
450 ଟଙ୍କା।
450।
କୋଉଥିରେ ତିଆରି?
ଇଏ କାଠରେ ତିଆରି, ଟିକ୍ କାଠ।
ଇଏ କଣ ଚିକି ଚିକି ଝାଡୁଛି?
ସେ ତା ପଲିସ କରାହେଇଛି।
ଡାଙ୍ଗ କଣ ହବ ଯେ?
ଡାଙ୍ଗ ତତେ କହିଲି।
ଆଉ କଣ?
ତମେ ବା କହିଲ ଆଜି ଇଏରେ ଡାଙ୍ଗ ଦରକାର।
ଆ ଡଙ୍ଗା କହିଲି ନା ଡାଙ୍ଗ କହିଲି?
ଏଇ ଦେଖିଲ, ସବୁ ଯାକ ତମର ଭୁଲ।
ତମ ଭୁଲ।
ତମରି ଭୁଲ।
ମୁଁ ତମକୁ କହିନି ବୋଟ ଆଣିବା ପାଇଁ?
ବୋଟ ଆଣିବା ପାଇଁ।
ଆଉ କଣ?
ବୋଉ କହିଛନ୍ତି ଡାଙ୍ଗ ନେଇକି ଯିବ। ମୁଁ ସେ କନଫ୍ୟୁଜ, ଡାଙ୍ଗ କଣ ହବ ବୋଉର? ଆମର ତ ସେଇଠି ଡାଙ୍ଗ ସବୁ ଗଛରେ ଅଛି।
ମୁଁ କହିଲି ତୁ କଟିକି ଯାଇକି ଆସିବୁ ଆଉ କଟକରୁ ଡଙ୍ଗା ଆଣିବୁ, ତତେ ଡାଙ୍ଗ କିଏ କହିଲା? ପୁଣି ତାକୁ 400, ଇଏ ଡାଙ୍ଗ ଗାଁରେ ସେମିତି ଆକୁ ବଣି ଚଢ଼େଇ ଖୁଣ୍ଟିକି ନଉଛନ୍ତି। ଆକୁ 400 ଟଙ୍କା ଦେଇ ତମେ କିଣିକି ଆଣିଛ।
ଡଙ୍ଗା କେମିତି ଆସିବ?
କାର୍ତ୍ତିକ ମାସରେ ଡଙ୍ଗା ପୁନେଇରେ ଡଙ୍ଗା ଭସା ହବ, ସମେତେ ଭସେଇବ। ଏଠି ଗାଁରେ ଭଲ ପତପତିଆ ହଉଛି, ମୁଁ କଟକରୁ ଭଲ ରଙ୍ଗ ରଙ୍ଗିଆ।
ର ର, ମୁଁ ତ ବୋଉକୁ ବୁଝେଇ, ଡଙ୍ଗା ଆସିବ ନଈ ଦେଇ ସମୁଦ୍ର, ସମୁଦ୍ରରୁ ନଈ, ନଈ ହେଇକି ଆମ ଗାଁକୁ। ଆରେ ଡଙ୍ଗା ଭସା ଯୋଉ ତିଆରି କରନ୍ତି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା।
ଓ ସେ ଓଲ୍ଡ ଟ୍ରାଡିସନ ସବୁ ଗଲାଣି, କାହିଁକି ତାକୁ ସବୁ ମୁଠେଇକି ଧରିଛ, ମୁଁ କିଛି ବୁଝିପାରୁନି।
ମୁଠାଇକି ଧରି?
ଆଉ କଣ? ଗୋଟେ ଡଙ୍ଗାକୁ ଭସେଇଲେ ସେଥିରେ କଣ ମିଳିବ ଯେ ଡଙ୍ଗାକୁ ଭସେଇବା?
କଣ ମିଳିବ?
ତମେ ମଗେଇଲ ଜୋମାଟୋରୁ ଖାଇବା, ଆମେ ଖାଇଦବା, ଭୋକ ହେଲାଣି।
ଝୁମାକୁ କାହିଁ କହିବ? ମୋର ମୁଁ କଣ ରାନ୍ଧିବିନି?
ଜୁମା ନୁହଁ, ଜୋମାଟ। ସେ ଆଣିକିରି ଘରେ ଦେଇଯିବ।
ଝୁମା ଜଇଁ।
ନାଇଁ ନାଇଁ, ଜୋମାଟୋ ସିଏ ଆଜିକାଲି ଅଛି ବିଭିନ୍ନ ପ୍ରକାର, ଖାଲି ଫୋନ କରିଦେଲେ ସିଏ ଆଣି ଘରେ ଖାଦ୍ୟ ପହଞ୍ଚେଇଲେ।
ଏତେ ବାଗ ତମେ ହଉଛ। ଚାଲ ଚାଲ, ମୁଁ ରୋଷେଇ କରିଛି ତମ ଲାଗି, ରୁଟି କରିଛି। ଆଉ ମୁଗ ଯାଇ ଭାଜିଛି ଅଳ୍ପ ଟିକେ, ତାକୁ ଟିକେ ଅମୃତଭଣ୍ଡା ଦେଇକି କାଦୁଆ କରିଛି, ସେଇଆକୁ ଖାଇଦବ। କାରଣ ବିନା ପିଆଜ ରସୁଣରେ ଘର ଚାଲିଛି। କାର୍ତ୍ତିକ ମାସ, ଆଇଁଷ ପିଆଜ ରସୁଣ ପଶିବ।
ବିଲକୁଲ ହବନି। ଆଜି ଫ୍ରାଇଡେ, ମାନେ ମୁଁ ଯାହାହେଲେ ଚିକେନ ଲେଗ ପିସ୍ ଖାଇବି।
ଓହୋ।
କି କଥା ଶୁଣିବ, ଏ ଘର ଆଉ ରହିବନି। ମୁଁ ଗୋବର ପାଣି ପିଇଦେବି।
ଗୋବର ପାଣି କାହିଁକି ପିଇବୁ?
ଇଏ କଣ ଚିକନ ଖାଇବ କହିଲାଣି।
ତାର ଅଭ୍ୟାସ ଅଛି।
ସପ୍ତାହରେ ମାତ୍ର 3 ଦିନ ଖାଉଛି।
ଇଏ କାର୍ତ୍ତିକ ମାସ, ଧର୍ମର ମାସ।
କାର୍ତ୍ତିକ କିଏ?
କାର୍ତ୍ତିକ କିଏ?
ବୁଝଉନୁ।
ଆରେ, ମାସ ତ ହଉଛି ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ପୁଣି କାର୍ତ୍ତିକ କଣ?
କଣ ଆକୁ କହିବ?
ସେଟା ଓଡ଼ିଆର ମାସ।
ଆରେ, କାର୍ତ୍ତିକ ମାସ ଶ୍ରେଷ୍ଠ ମାସ। କାର୍ତ୍ତିକେଶ୍ୱର ହେଲେ ମହାଦେବଙ୍କର ପୁଅ।
କିଛି ବୁଝିପାରୁନି। ସବୁ ମାସ ତ 30 ଡେଜରେ କମ୍ପ୍ଲିଟ୍। ଶ୍ରେଷ୍ଠ ମାସ କଣ ସେଟା 45 ଦିନ?
ଆରେ, ତମର ଇଂରାଜୀରେ ଯୋଉ ରହୁଛି 12 ମାସ, ଓଡ଼ିଆରେ ସେଥିରୁ ହଉଛି ଗୋଟାକ ଦିଦିଟା ପଡୁଥିବ।
ସିଏ ଇଂଲିଶ ମିଡିୟମ ଝିଅ, ତାକୁ ଏମିତି ପଚାରିଲେ ହେବ?
ଇଂରାଜୀରେ ଏଇନା କଣ ଚାଲିଛି?
ଏବେ ଏଇଟା ଯୋଉ ଚାଲିଛି, ନଭେମ୍ବର ମାସ।
ହଁ। ହଁ, ଏଇଟା ହଉଛି କାର୍ତ୍ତିକ।
ନଭେମ୍ବରଟା ତାହେଲେ କାର୍ତ୍ତିକ।
କୋଉଟା କମ୍ଫର୍ଟ ଲାଗୁଛି, ନଭେମ୍ବର ନା କାର୍ତ୍ତିକ? କାର୍ତ୍ତିକ ଗୋଟେ ମଣିଷର ନାଁ ଭଳିଆ ଶୁଭୁଛି।
ଆ ମଣିଷ ନାଁ କଣ? ସେ ଠାକୁରଙ୍କ ନାଁରେ ସବୁ ଓଷା ବାର ତିଥି ଦିନ ତିଆରି ହେଇଛି। ହଉ ବାପା, ତମେ ଯାଅ, ଟିକେ ବଦଳା ବଦଳି ହେଇକି ଆସ, ସବୁ ଖାଅ। ମୁଁ ହାଟରୁ ପଠେଇଛି ସେ ଅଜି ଆଉ ବଙ୍କାକୁ।
ବଙ୍କା କିଏ?
ବଙ୍କା ଆମ ବାରିକ ହର ପୁଅ।
ଗାଁ ପିଲା ଆମର।
ସେ ଚାକିରି କରୁନି ସ୍କୁଲରେ।
ଓ, ସେ ଯୋଉ ନାଇଟ୍ ୱାଚମ୍ୟାନ୍?
ହଁ।
ସେ ପରା ଆମ ଘରେ କଣ ବୋଉଙ୍କୁ ଜଗୁଛି ରାତିରେ ଆସି।
ସିଏ ଜଗୁଛି, ଅଜି ଜଗୁଛି, ସବୁ ଜଗୁଛନ୍ତି।
ତମକୁ କଣ କିଏ ନେଇଯାଉଛନ୍ତି? ଜଗିବାକୁ କାହିଁ ପଡୁଛି?
ଘର କେତେ ବଡ ହେଲାଣି, ତମେ ଯୋଉ କଥାବାର୍ତ୍ତା କରୁଛ।
ଶୁଣ, ମୋ କଥା ଶୁଣ। ଏଇ ବର୍ଷ ଏ ଘରକୁ ଭାଙ୍ଗିକିରି ଏ ଜାଗାଟାକୁ ବିକି ଦିଅ।
କାଇଁ?
ଏ ଘର ରହିବାରୁ ବର୍ତ୍ତମାନ ବୋଉ ଏଠି ରହୁଛନ୍ତି, ବହୁତ ଅସୁବିଧା।
ହେ ଭଗବାନ, କୋଉ ଅମଳର ଘର! ମୋ ଶ୍ୱଶୁରଙ୍କର ବାପାଙ୍କର ବାପା ଏ ଘରକୁ କରିଥିଲେ। ଇଏ କୋଉ କାଳର ଘର? ତୋ ବାପା ଥିଲା ଦିନେ କାଳେ ଏ କଥା କହି।
ବୋଉ, ତୁ ବୁଝୁନୁ କଥାଟା, ତୁ ବୁଢୀ ହେଲୁଣି, ତୋର ଦେଖା।
ତମେ ବୁଝେଇଲେ ସିନା ସେ ବୁଝିବେ। ଆମର ବାଙ୍ଗାଲୋରରେ ଘର, ହାଇଦ୍ରାବାଦରେ ଘର, ଭୁବନେଶ୍ୱରରେ ଘର।
ବୋଉ ଦେଖ। ସେଠି ଘର ଅଛି ଆମର।
ତମେ ଏକଥା ମତେ କହୁଛ, ମୁଁ ସାଡ଼େ ରହିବି, ଇଏ ଗାଁରେ ହେଇ କିଏ ଟିକେ ଚାଲିଗଲା ନାନୀଲ ଦେଇଲ କହୁଛନ୍ତି, କେତେ ମୋ ଆତ୍ମା ଖୁସି ହଉଛି।
ତୋ ଦେହ ପା ଖରାପ ହବ, ବୟସ ହେଲାଣି, ସେଇଥିଲାଗି ଆମେ କହୁଛୁ ତୁ ଆମ ପାଖରେ ରହିଲେ ଭଲ।
ମୁଁ ଭାଇ ସାନ ପୁଅ ପାଖକୁ ଯାଇଥିଲି ବାଙ୍ଗଲୁରୁ, ସେଠି ରହିଛି ଗୋଟା ଘର ଭିତରେ 15 ଦିନ ବନ୍ଦୀ କଲେ।
କାହିଁକି ବାହାରେ ଚଲାବୁଲା ଟିକେ କଲୁନି?
କହିଲେ ପଦାକୁ ଯାଆନା, ବନ୍ଦୀ କଲେ।
ସେ ଜାଗାରେ ତମେ ଚଳିପାରିବନି, କାରଣ ତାଙ୍କର 1 BHK, ଆମର ହେଉଛି 4 BHK, ଚାରିଟା ଘର। ତମେ କେକ୍ ନୁହଁ, ଘର ମାନେ
ଏତେ କେ କେ ରଖିଛି?
ଘର।
ଚାରିଟା ରୁମ୍, ବଡ଼ ବଡ଼ ଘର ଅଛି, ତମେ ସେଇଠି ରହିବ। ଆଉ ଛୋଟିଆ ଲାଟ୍ରିନ୍ଟେ ତମର ଅଛି, ତମେ ସେଇଠି ଝାଡ଼ା ପରିସ୍ରା ଯିବ, ବହୁତ ସୁବିଧା ହବ। ଏଇଥର ବୋଉଙ୍କୁ ନେଇଯିବା, ଏ ଢିଅଟାକୁ ବିକିଦେବା।
ବୋଉ କଣ ହଉଛି?
ସେ କଣ ହଉଛି?
ଯାଦୁ ହେଇଛି, ଘରୁ ଗାଧେଇଛି ପୋଖରୀ ଯୋଉ।
ଛି, ଛି।
ସେ ଇଏ ହେଇକି ଏ ଜାଗାଟା ବା ଯାଇଛି।
ତୁ କହିଲୁନି, ମୁଁ ମେଡିସିନଟା ନେଇ ଆସିଥାନ୍ତି।
ଛି, ଛି, ଛି।
ନଗଉଛି ବା, ଗୋଟେ ପତର ବାଟିକି ନଗଉଛି, ହଳଦୀ ନଗଉଛି।
ଯାଦୁ ମଲମଟା ନେଇ ଆସିଲେ ଭଲ ହେଇଥାନ୍ତା। ହଉ।
ଏସବୁ ଫାର୍ସ କରିବାକୁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି।
ବୋଉ, ଆମେ କପଡ଼ା ପତ୍ର ଚେଞ୍ଜ କରୁଛୁ।
ଯାହା କର, ମୁଁ ବାଢୁଛି ଇଏ କରିକି ଘରେ ଆଇଁଷ ପୁରେଇବେ। କି କଥା ଇଏ ସବୁ କହୁଛନ୍ତି, କି କଥା! କାର୍ତ୍ତିକ ମାସ ଶ୍ରେଷ୍ଠ ମାସ, ଧର୍ମ ମାସ। ହାଁ, ବୋଉ କହୁଛି ଚିକନ ନ ଖାଇଲେ ହୁଏନି। ଛି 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 ଛି। ଖାଇକି ଶୁଅ, ମୁଁ ରାତିରୁ ଡାକିବି, ଡଙ୍ଗା ଭସେଇବାକୁ ଯିବା।
କ'ଣ ପାଇଁ ତମେ ଏଠି ଏସବୁ ଚଲେଇଛ?
ବାରମ୍ବାର ମନା କରୁଛି, ତମେ ଏମିତି ବୋଉ ସାମ୍ନାରେ କହିବନି।
ସେ ୟୁଜଲେସ୍ ବୁଢ଼ୀକି ଦେଖିଲା ବେଳକୁ ମୋ ହାଡ଼ରୁ ରକ୍ତ ଜଳି ଯାଉଛି।
ତମେ କହିପାରୁଛି ବା ତମ ଶାଶୁ।
ବାବାରେ, ଇଏ ବୋହୂ ମନା କରୁଛି। ମୁଁ ଦେଖିଦେଲି ଆମ ଜଚିଆ ଝିଅକୁ ବାହାଘର କରିଥାନ୍ତି।
ବୋଉ।
ଇଏ ଯୋଉ ବାହା ହେଲୁ, ଆକୁ କଣ ଲାଭ ପାଇଲୁ?
ଓହୋ।
ସେ ତ ତୋ ଉପରେ।
ତୁ ସେ କଥା ଛାଡ଼ ମ।
ମୁଁ ଭାଇ ବାପାକୁ କଣ ପଦେ ତୁ ବୋଲି କହିଛି, ସେ ତତେ କୋଉ କଥା କହୁଛି?
କାଇଁ, କିଛି ତ କହିନି। ତୁ କଣ ଶୁଣିଲୁ କି?
କଣ ଏଇନା ପୁରା ଚକଟା ଚକଟି ହେଇଥାନ୍ତା।
ସିଏ ବାହାରେ କିଏ ପାଟିତୁଣ୍ଡ କରୁଛି। ଆମେ ଆମ ଭିତରେ କିଛି ନାହିଁ, ଆମର ବଢିଆ।
ହଉ।
ଶୁଣୁ, ୟା ଭିତରେ ତ ଆଣିଛି ଜିନିଷ ପତ୍ର ସବୁ, ତୋର କଣ ଜିନିଷ ବାହାର କରି ରଖିଦେବୁ ହେଲା।
ଜଲ୍ଦି ଆସ, ସେଠି କ'ଣ କରୁଛ?
ହଁ, ଇଏ ତୋପ ହଉଛି ଆଉ କହିବ କାହାକୁ? କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉ। ଯେତେ ଗେରସ୍ତ ଯାହା ହଉ, ଆଉ ବାପା ମତେ ଡରୁଥିଲେ ନା ଆଉ କଣ ଆଣିଛି। ହେଇ ହର୍ଷବର୍ଦ୍ଧନ, ଏଠିକି ଆଇଲୁ। ଏ କଣ ଗାଡ଼ି ଆଣିଛୁ? କଣ ଚକ ନାଗିଛି ଗାଡ଼ି କଣ?
ଏଇଟା ଗାଡ଼ି ନୁହଁ, ଏଇଟା ହଉଛି ବ୍ୟାଗ୍, ଟ୍ରଲି ବ୍ୟାଗ୍। ଯୁଆଡ଼େ ପେଲିବ ସିଆଡ଼େ ଚାଲିବ।
ଆଁ?
ହଁ, ତମେ ଜାଣିପାରୁନ କି? ସବୁ ତମର ଜିନିଷ ଅଛି।
ହଉ ହଉ।
କ'ଣ ସବୁ ତମ ପୁଅ ଆଣିଛନ୍ତି ଦେଖୁଥା, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରି ଆସୁଛି।
ଆଣେ, ଟୋକାର ଗୋଟା ଭଲ ଗୁଣ, କିଛି ଆଣିବ। ହଁ, ତା ବାପର ସେଇ ଗୁଣ ଥିଲା, ହାଟକୁ ଗଲେ କଡ଼ା ଆଣେ, ଦାଟା, କଟୁରୀଟା, ବରାଟା। ହେଇ ଶୀତ ଦିନର ବୋଉ ପାଇଁ ଆଣିଛି। ଆଉ ହଁ, ଜାଡ଼ ଏଇଟା କମିବ। ହର୍ଷବର୍ଦ୍ଧନ।
ଆରେ ଦେଖ ଆଇ ମାକୁ ଦେଖ, ଇଏ କ'ଣ ଘୋରେଇ ହେଲାଣି ଆଇ ମା।
ସେ ଭାଇ ଆଣିଛି।
ଭାଇ ଆଣିଛି, ତମେ ପିନ୍ଧିବାକୁ? ଏ ତମେ କାହାକୁ ପିନ୍ଧିଲ? ଏମିତି ପିନ୍ଧା ଇଏ।
ହର୍ଷବର୍ଦ୍ଧନ, ତମେ ଆଣିଲ ହାଟରୁ?
ହଁ, ଏ ଜିନିଷ ପଇସା ଭିତରେ ସବୁ।
ହଉ, ଡଙ୍ଗା ଆଣିଛ?
ଆ ଭିତରେ ଅଛି।
ଅଛି, ବାଣ ଆଣିଛି, ମହମବତୀ, ଫୁଲ, ପାନ ସବୁ ଆଣିଛି।
ସବୁ କାଉଣ୍ଟିଂ କରି ଆଣିଛି।
ହଉ, ଦିଅ।
ଆଉ ଭାଇ କୁଆଡ଼େ ଆସିଲାଣି ବା?
ହର୍ଷବର୍ଦ୍ଧନ।
ଭାଇ, ହର୍ଷ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଆରେ ଭଲ ଅଛ କି? ବୋଉ, ତୁ ୟାକୁ କଣ ପିନ୍ଧିଛୁ? ଏଇଟା ନାଇଟ୍ ଡ୍ରେସଟା ମୋର। ଏ କଣ କରିବ ତାକୁ ଦେଖିଆ କହିଲ।
ତୁ ନଥିଲୁ, ଏଇ ଅଜି ବଙ୍କା ତାଙ୍କର ଚା ଦେ।
ଏଇ। ବୋଉ କଥା ଟିକେ ବୁଝୁଛ ତ? ଏଇଟା ମତେ।
ଭାଇକି ନମସ୍କାର ହେଲା।
ହଁ ଭାଇ।
ହୁଁ।
ତମେ ଏକା ହେଇଛ, ଭାଉଜ ଆସିନାହାନ୍ତି?
ଭାଉଜ ଆସିଛି।
ଆଉ ରାତିକି ଏଇଟା ହବ।
କଣ ସେ?
ଇଏ ପାଣି ବୋତଲ ଆଉ।
ସେ କଣ କହୁଛନ୍ତି?
ସିଏ କିଛି ନୁହଁ, ତୁ ବୁଝିପାରିବୁନି।
ଏ ଡଙ୍ଗି ବସା ହବ।
ହେଇ, ଆ ଗୀତି ନାଟ୍ୟର ପିନ୍ଧନ୍ତି।
ଗୀତି ନାଟରେ ପିନ୍ଧ।
ହଁ, ମୁଁ ଦେଖିଛି ବା, କଂସ ପାଟ ଯେତେବେଳେ ତୋ ଜେଜ କରୁଥିଲା, ଏମିତିଆ ପିନ୍ଧିଥିଲା।
ନାଇଁ ନାଇଁ, ଇଏ ସବୁ ବଡ ଲୋକିଆଙ୍କ ଷ୍ଟାଇଲ। ଇଏ ରାତିରେ ଏମିତି ପିନ୍ଧିକି ବୁଲନ୍ତି। ଏଟା ନାଇଟ୍ ଗାଉନ।
ଓହୋ।
ଭାଇ, ଆମ ପାଇଁ ଏମିତି ଆଣିଲେ ହୁଅନ୍ତାନି?
ହଁ, ନେଇ ଆସିବା ଆଉ।
ହଉ, ତମେ ଯା, କାମ ସାରିକି ଶୁଅ।
ହଁ।
ଭୋରୁ ଭୋରୁ ଡଙ୍ଗା ଭସେଇବାକୁ ଯିବା। ତମେ ଖାଅ, ଯାଅ ଖାଅ, ତ ବେଗ ନେ, ମୁଁ ଯାଉଛି, ମୋର ତ ରାତିରେ ଉପବାସ।
ହର୍ଷ।
ଭାଇ।
ହର୍ଷ।
ତ ନାଁ କଣ ରହିଲାଣି?
ଆଜିକାଲି ସେ ସବୁ ଚଳୁଛି।
ଭାଇ, ଆମେ ଯାଉଛୁ, ରାତି ହେଲେ ହବ।
ହଁ।
ହଉ, ଚାଲ ରେ।
ଘୋର କଳି, ନାଷ୍ଟ ଟାଇମ୍ ହେଇଗଲା, ଆଉ ସଂସାର କିଛି ଚାଲିବନି।
ବୋଉ।
ହାଇ।
ବସିଲୁ, ଟିକେ କଥାବାର୍ତ୍ତା।
ସେ କଣ?
ଏଠି ବସ।
କି ପୋଷାକ ଭେଷ ଇଏ କଣ? ଏସବୁ ଦେଢ଼ୁଶୁର ହେବେ।
ବୋଉ, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି। ଆମର ଯେଉଁ ଡଙ୍ଗା ଭସା ହେବ, ସେଥିରେ ସବୁ ସାଧବ ସନ୍ସ ମାନେ ଆସୁଛନ୍ତି, ମାନେ ସାଧବ ପୁଅମାନେ, ସେ ସବୁ କେଉଁଠି ରହୁଛନ୍ତି କି?
କଣ ଆକୁ କହିବି, ସାଧବ ପୁଅ ଆସି ରହୁଛନ୍ତି। ସେ କୋଉ ଅମଳର ଯୁଗର କଥା। ସେ ପରମ୍ପରାକୁ ବଞ୍ଚେଇ ରଖିବାକୁ ଆମର ଇଏ ଡଙ୍ଗା ଭସା ପରମ୍ପରା ରହିଛି। ସେ ସାଧବ ମାନେ ଆମ ରାଇଜର ନାଁ ରଖୁଥିଲେ।
ମୁଁ କ'ଣ ତାକୁ ହିଷ୍ଟ୍ରିରେ ପଢ଼ିନି? ବହୁତ ପୁରୁଣା ଯୁଗରେ ସେମାନେ ସେତେବେଳେ ଯେତେବେଳେ ସ୍ଥଳପଥଟା ଠିକ୍ ନଥିଲା, ସେମାନେ ସବୁ ବୋଟିଂରେ ଯାଉଥିଲେ ମାର୍କେଟିଂ କରିବା ପାଇଁ। ତେଣୁ ମୋ କହିବା କଥା ହେଉଛି, ଅଯଥାରେ ଏଥିରେ ଟାଇମ୍ ୱେଷ୍ଟେଜ୍ ହେଉଛି, କିଛି ଲାଭ ନାହିଁ। ଗୋଟେ ରାତି 4ଟାରୁ ଉଠି ଗୋଟେ ପ୍ରହସନ ଚାଲିଛି। କିଏ କେତେବେଳେ ଗୋଟେ ଡଙ୍ଗା ନେଇକିରି କୁଆଡ଼େ ପଳେଇଥିଲା, ତାକୁ ତମେ ଗୋଟେ ଡଙ୍ଗା ତିଆରି କରିକିରି ସେ ଡଙ୍ଗାବାଲାର ଗୋଟେ ବେପାର କରିବା କଥା। ମୁଁ ପୁଣି ଶୁଣିଲି ତା ଦେହରେ କ'ଣ ଚାଉଳ, ସୋରିଷ ଏସବୁ ଜିନିଷ ପକେଇବାକୁ ପଡ଼ୁଛି। ଏଇଟା ସବୁ କ'ଣ ଚାଲିଛି କ'ଣ? ଏସବୁ ଜିନିଷ ବନ୍ଦ କରିବା ଦରକାର।
ଘୋର କଳି ଆସିଲା, ଲାଷ୍ଟ ଟାଇମ୍।
ଘୋର କଳି କିଏ?
ତୁ ମା ଶୋ। ହେଇ, ମୁଁ ଡାକିଦେବି।
ଡାର୍ଲିଂ, ଚલો ଚલો, ଟାୟାର୍ଡ ଲାଗିଲାଣି, ଶୋଇବା। ଜଲ୍ଦି ଶୋଇଲେ ଉଠିବାକୁ ପଡ଼ିବ।
ମନା କରୁଥିଲୁ, ସିଏ କ'ଣ ଡାଲି ତତେ ଦଉଛି? ମନା କରୁଥିଲା।
ଆଙ୍କୁ ବୁଝେଇ କିଛି ଲାଭ
ମୁଁ ତତେ କେତେ କହିବି, ମୁଁ ତାକୁ ଡାର୍ଲିଂ ଡାକେ, ଡାର୍ଲିଂ।
ଡାକନ୍ତି।
ହଁ।
ହଉ ଚାଲ, ଡଙ୍ଗା କେତେବେଳେ ଭସା?
ତା ନାଁ ତ ଜଲିଆ ଆଉ ଡଲିଆ ଡାକୁଛୁ, ଡଲିଂ।
ସେ ଗୋଟେ ସ୍ନେହରେ ଡାକୁଛନ୍ତି।
ଓହୋ, କାହିଁକି ସେ କଥା ସିଏ ବୁଝିପାରିବନି, ତାକୁ କାହିଁକି ବୁଝଉଛ?
ଛାଡ଼।
ବୋଉ, ତୁ ଶୋଇପଡ଼ିଲୁ, ଯା।
ତମେ ଚାଲ।
ହଁ।
କି ପୋଷାକ ଇଏ ପିନ୍ଧିଛନ୍ତି ଦି ଜଣ, ମତେ ଲାଗୁଛି ମହିରାବଣ ଆଉ ଅହିରାବଣ ଦି ଜଣ ମୋ ସାଙ୍ଗରେ କଥା ହଉଛନ୍ତି।
ବଢ଼ିଆ ଲାଗୁଛି ଏଠି।
କ'ଣ ହେଲା, କ'ଣ ହେଲା?
ଝାଡ଼ା ଖାଇ ବିଲେଇ ଘର ଭିତରେ ପଉଛି ଆସିକି।
ବୋଉ।
ହଁ।
ଏତେ ରାତିରେ କ'ଣ କରୁଛ?
ମୁଁ ଗାଧେଇ ସାରିଲିଣି, ଘର ସଫା କରୁଥିଲି।
ଦେଖିଲ?
ଗୋଟେ ବାଜିଛି, ସିଏ ଗାଧେଇ ସାରିଲାଣି।
ଭଗବାନ, ଗୋଟେ ରାତି ବି ଏଠି ଶାନ୍ତିରେ ମଣିଷ ଶୋଇପାରିବ। ଚାଲ, ଲେଟ୍ ନାଇଟ୍ ହେଲେ ଶୋଇପଡ଼ିବା।
ଶୁଅ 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 ଶୁଅ।
ଟିକେ ମୋ ପାଦ ଚିପିଦେଲ। ଉଫ୍, ପାଦ ଟିକେ ଚିପି ଦିଅ, ବହୁତ କଷ୍ଟ ଲାଗୁଛି।
ତମର ସେଇ ଅଭ୍ୟାସଟା ରହିଯାଇଛି ଆଉ ନାଇଁ କି?
ତମେ ତ ସବୁଦିନ ଗୋଡ଼ ନ ଚିପି ଦେଲେ ମୁଁ ଶୁଏନି।
ବୋଉମା, କବାଟ ମୁକୁଳା ହେଇଛି। ଯେମିତି ବନ୍ୟାରେ ଦିଟା କାଠ ନାଗିଛି। କଣ କରିବ? କେତେବେଳୁ ଲୋକ ସବୁ ଉଠେଇକି ଡଙ୍ଗା ଭସେଇବାକୁ ଗଲେଣି, ସେ ଦି ଜଣ ଶୋଇଛନ୍ତି। ବୋଉ, ହଁ ବୋଉ, ବୋଉ।
ଓହୋ, କିଏ ଡିଷ୍ଟର୍ବ କରୁଛି? ଶୋଇବାକୁ ଦେବେନି।
ଆଉ ଉଠୁନୁ, ଡଙ୍ଗା ଯୋଉଥିପାଇଁ ଗାଁକୁ ଆଇଲ ଡଙ୍ଗା ଭସେଇବାକୁ, ତମେ ଡଙ୍ଗା ଭସାଇବ ନାହିଁ।
ଏ ଭଗବାନ, ତମେ ବେଡରୁମ୍ ଭିତରୁ କେମିତି ପଶି ଆସୁଛ ଯେ? ବେଡରୁମ୍ ଭିତରୁ କେମିତି ପଶି ଆସୁଛ? ପ୍ରାଇଭେସି ବୋଲି କିଛି ନାହିଁ। ଇଏ କଣ ସବୁ ଏଠି? ଏ ହର୍ଷ, ହର୍ଷ, ହର୍ଷ।
କାହିଁ ସେମିତି ହଉଛ? ଓଃ।
ଏଇ, ସେ ଡଙ୍ଗା ଭସେଇବାକୁ ଯିବୁ ବୋଲି ମୁଁ କହିଥିଲି ଗାଁକୁ, ତୁ ଆଇଲୁ ଡଙ୍ଗା ଭସେଇବୁ।
କଣ?
ଏଇ ହାଟରୁ ଆଣିଛି ତୋର ଗୋଟା, ବୋଉର ଗୋଟା।
ଆ ବୋଉ, ମାତ୍ର ବା 3ଟା ବାଜିଛି।
ଆ 3ଟା ବେଳ ହେଲା ବ୍ରହ୍ମ ମୁହୂର୍ତ୍ତ। ଏଇ ସମୟରୁ ଡଙ୍ଗା ଭସା ଚାଲିବ ଚାଲିବ। ଇଏ ପୁଣି ଏଥରିକ ପଡ଼ିଛି ସବୁ 2 ଦିନିଆ, 1.5 ଦିନିଆ।
ଭାଇ, ନିଦ ମାଡୁଛି, ମୁଁ ଜମା ଯାଇପାରିବିନି।
ନାଇଁ ନାଇଁ, ଚାଲ ଯିବା, ଆସିଛେ ଆମେ ସେଇଥିପାଇଁ, ଆଉ ସେଇଟା କରିଦେଲେ ଯିବ।
ପ୍ଲିଜ, ମତେ ଟିକେ କ୍ଷମା କର, ତମେ ଯାଅ, ମୁଁ ଏଇଠି ଅଛି।
ଇଏ ହେଲା ଧର୍ମ ଡଙ୍ଗା। ପୁନେଇ ଦିନ ଧର୍ମ ଡଙ୍ଗା ବସେଇଲେ ତମର ଧର୍ମ ହବ।
ଇଏ ଡଙ୍ଗା?
ହଁ, ତମ ଜୀବନ ଡଙ୍ଗା ସହିତ ଇଏ ସମାନ।
ଆକୁ ଭସେଇଲେ ଧର୍ମ ହବ?
ହଁ, ଏଥିରେ ହେଇ ଦୀପ ଦିଆ ହବ, ହେଇ ଅରୁଆ ଚାଉଳ, ଅରୁଆ ଚାଉଳ ଦିଟା ଦବ, ଦୁବ ବରକୋଳି, ଗୁଆ, ଗୁଆ ଟିକେ ଦବ, ଟଙ୍କାଟା ଦବ।
ବରଂ ସେ ଟଙ୍କାଟା ଗୋଟେ ଭିକାରୀ ଦେଇଦିଅ, ସେ ଯୋଉ ଚାଉଳ ଫାଉଳ ତାକୁ ଗୋଟେ ପକେଇଦେଲେ ପାରା ଫାରା ଖାଇବେ।
କଣ?
ଗୋଟେ ଦିଆସିଲି ଆଣିକିରି ଆସିଲେଣି।
ସେଟା ଲାଗିବ, ଦୀପ ଲାଗିବ।
ଦୀପ ଲାଗିବନି? ଭଲ କଥା ତୁ କହୁଛୁ ଆଉ।
ତମେ ଯୋଉ କଥା କହୁଛ, ଲୋକ ତ ତାହେଲେ ସବୁ ପାପ କରିକି ଗୋଟେ ଡଙ୍ଗା ଭସେଇ ଦେଲେ ସବୁ ଧର୍ମ ହେଇଯିବ ଆଉ କଣ?
ହେଇ, କଣ ମୁଁ କହିବି ଆକୁ? ସେ ଆକା ମାମା ବହି ପାନ ଗୁଆ ଥୋଇ।
ସିଏ କିଏ?
ସେଟା ଗୋଟେ ସେମିତି କହନ୍ତି।
ଆକାମା ଭାଇ ଗୋଟେ ଲୋକ।
କଣ କହିବ, ଲୋକ ହସିବେ ତୁ ଏମିତି କହିଲେ।
ଚାଲ ଯିବା, ଚାଲ।
ଆ କା ମା ବଇ।
ଆ।
ଆ।
ଯିବି।
ଓହୋ, ସେଇଟା କହିକି ଡଙ୍ଗା ଭସାନ୍ତି।
ସେ ବା ଡାକୁଛନ୍ତି ଆ।
ନାଇଁ ନାଇଁ, ସେ ସେଇ ବୋଉ ସେଇଟା କହୁଛି।
4 ମାସ, ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ, ଇଏ 4 ମାସରେ ସେ ସବୁ ବେପାର ବାଣିଜ୍ୟ କରି ଘର ଦ୍ୱାରକୁ ଫେରନ୍ତି।
ଆମେ ଯେମିତି ଫେରିଛେ ଆଉ।
ବୈଶାଖରୁ ଯିବେ, ଆଷାଢ଼, କାର୍ତ୍ତିକ, ମାର୍ଗଶିର ଫେରିବେ। ବାଲିଯାତ୍ରା ହଉନି।
ଇଏ ଆଉ ସେ ଯୁଗ ଅଛି?
କଣ କହୁଛି, କଣ କହୁଛି?
ନାଇଁ ନାଇଁ, ସେ କହୁଛି ଡଙ୍ଗା ବସେଇବା ଚାଲ, ସେ କହୁଛି।
ଚାଲେ ବୋଉମା, ସେଟା କହିଲୁ।
ଚାଲ।
ଘୋଷି ଦେ, ଲୋକ ଥିବେ, ମତେ ନାଜ ମାଡ଼ିବ।
କହିଲ, ଟିକେ କହିଦିଅ।
ମନେ ରହିଲା ବା।
ଆ କା ମା ବଇ।
ହଁ।
ପାନ ଗୁଆ ଥୋଇ।
ଆକାମା ବଇ ପାନଗୁଆ ଥୋଇ।
ପାନ ଗୁଆ ତୋର।
ଏକ ଜାଗା पे रखना।
ହଁ, ପାନ ଗୁଆ ତୋର।
हाँ।
ମାସକ ଧର୍ମ ମୋର।
ପାନଗୁଆ ତେରା, ଏକ ମहीना का ଧର୍ମ ମେରା।
ବାସ୍, ଏତିକି କହିକି ଆମେ ଡଙ୍ଗା ବସେଇକି ଆସିବା।
ହିନ୍ଦୀରେ କାହିଁ କହିବୁ, ଓଡ଼ିଆରେ କହିବୁ ନା ଆଉ।
ହଉ, ଆକା ମା ବଇ। ପାନଗୁଆ ଥୋଇ।
ହଁ, ପାନ ଗୁଆ ତୋର।
ତୋର ମାନେ ସେ କାର? ସେ ପାନଗୁଆ ଏଇଠି ଫାଇନାଲ କର, ସେ କାର, ତମର କି ବୋଉର କି ମୋର? ନହେଲେ ସେଠି ଲୋକ ଥିବେ, ସେଇଠି ନେଇକିରି ଗଣ୍ଡଗୋଳ କରିବ, କହିବ ସହରୀ ବୋଉ ଆସିକିରି ଏଇଠି ଝଗଡ଼ା କରେ।
ପାନ ଗୁଆ ଡଙ୍ଗାର।
ସେଟା ଡଙ୍ଗାର।
ଡଙ୍ଗାକୁ କହିବ ପାନ ଗୁଆ ତୋର, ମାସକ ଧର୍ମ ମୋର।
ମୋର।
ମାସକ ଧର୍ମ କାଇଁ? 2-4 ମାସ ରହିଲେ କଣ
ଆରେ, ଏଇ ମାସଟାରେ ଲୋକ ଆଇଁଷ ଫାଇଁଷ ଖାଆନ୍ତିନି, ଠାକୁର ଧର୍ମ କରନ୍ତି।
କିଛି ବୁଝିପାରୁନି। ଯଦି ଆମେ ଡଙ୍ଗା ଭସେଇବାର ଅଛି, ଗୋଟେ ବର୍ଷର ଧର୍ମ କରିଦେଲେ କଣଟା ଦେଶ ଭାସିଯିବ?
ତାହେଲେ ଆର ବର୍ଷଠୁ କରିବା।
ତମେ ସେ କଥା ଛାଡ଼, ତମେ ମତେ କଣ କହିଥିଲ?
କଣ କହିଥିଲି?
ଯେ ଛାଡ଼ ଖାଇ ହବ, ଗାଁରେ ଦେଶୀ କୁକୁଡ଼ା ଆଉ ପତ୍ର ଖାଉଥିବା ଖାସି ସବୁ ଝୋଳ ହବ, ଖାଇବା। ସେଇଟାକୁ ଆଗେ ପ୍ଲାନିଂ ନ କରିକି ଗୋଟେ ଡଙ୍ଗା ଧରି ଦିଟା ଚାଉଳ ଧରିକିରି ଆକା ମା ବଇ।
ଏଇ ମାସରେ ଯେଉଁମାନେ ସବୁ ଆଇଁଷ ଛାଡ଼ନ୍ତି, ଏଇଟା ସରିଲା ପରେ ତା ପରଦିନ ଛାଡ଼ ଖାଇ ହୁଏ।
ତାମାନେ ଏଇଟା କଲେ ଯାଇ ସେଟା ହବ?
ହଁ।
ଏଇଟା ଆଗେ କରିବାକୁ ପଡିବ।
ଏଇଟା ଆଗେ କରିବାକୁ।
ସେ କଥା କହୁନ, ଯଦି ମଟନ ଫିଷ୍ଟ ହବ ଏଇଥିପାଇଁ ମୁଁ ଯିବାକୁ ରାଜି ଅଛି, ଚାଲ।
ଚାଲ ଯିବା, ଚାଲ।
ନାଇଁ ନାଇଁ, ଥାଉ, ତମେ ବସ। ଛି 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 ଛି। ମୁଁ କହୁନି, ଲାଷ୍ଟ ଟାଇମ୍ ଆସିଗଲା।